ଫୋକସ୍ରେ ସୁନ୍ଦରଗଡ଼। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ମୋଟ 4915 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି ରାଉରକେଲାରେ ଦେଶର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାରି ଭିତରେ ମୋଟ 4915 କୋଟି ପ୍ରକଳ୍ପର ଶିଳାନ୍ୟାସ ଆଜି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ ହେବ। ସେହିପରି ରାଉରକେଲାରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିପାଇଁ ଫୋକସ୍ରେ ସୁନ୍ଦରଗଡ଼ ବୋଲି କୁହାଯାଇପାରେ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଅଧିକ ଆଲୋଚନା କରିବାକୁ ପ୍ରତାପ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରତାପ, 14ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ସବୁଠୁ ବଡ଼ କଥା ହେଉଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ଏବେ ରାଉରକେଲାରେ ହେବ।
ଦେଖନ୍ତୁ ସ୍ୱସ୍ତିକା, ଦେଖନ୍ତୁ, ଆମେ ଅଛୁ ଏବେ ବିପିୟୁଡି ପରିସରରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଏ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବହୁ ପ୍ରତୀକ୍ଷିତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯାହା କୁହାହେଉଛି, 4800 କୋଟି ଟଙ୍କାର ପ୍ରକଳ୍ପ ନେଇକି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ ଅଛି 3960 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ପ୍ରାୟ 860 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ସବୁ ଆଗକୁ ହେବାର ଅଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତ ଏଥିଲାଗି ଦଳୀୟ ମହଲରେ ବହୁତ ଉତ୍ସୁକତା ଅଛି, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି। ଆଉ ଯଦି କହିବା ତାହେଲେ ପ୍ରସ୍ତୁତି ଏତେ ଜୋରଦାର ଥିଲା ଯେ 17 ମନ୍ତ୍ରୀ ଏବଂ 80 ବିଧାୟକ ପ୍ରାୟ 7 ଦିନ ହେଲାଣି ବିଭିନ୍ନ ବ୍ଲକ, 17ଟି ବ୍ଲକ ଏବଂ ପଞ୍ଚାୟତରେ ଯାଇକି ଲୋକଙ୍କର ସମସ୍ୟା ବୁଝୁଥିଲେ ଏବଂ ଲୋକଙ୍କର ଯେଉଁ ସମସ୍ୟାକୁ ତୁରନ୍ତ କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଇନଷ୍ଟାଣ୍ଟ ସଲ୍ୟୁସନର ଦିଗ ଆପଣେଇଥିଲା ଦଳ। ଏବଂ ଏଇ ଯେଉଁ ବିପିୟୁଟି ପରିସର ଆପଣ ଦେଖିପାରୁଥିବେ, ଯେଉଁ ଆୟୋଜନ ହେଉଛି, ତ କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ମୁତୟନ କରାଯାଇଛି ଏବଂ ସମଗ୍ର ଯଦି ଜିଲ୍ଲା କଥା କହିବା, 17ଟି ବ୍ଲକରେ ଆଉ 25ଟି platoon, total 50 platoon police force ମୁତୟନ ହେଇଛନ୍ତି। ତ ଆୟୋଜନ ବହୁତ ଅଛି ଏବଂ ବିଭିନ୍ନ ବ୍ଲକରେ ଏଠି ସାଢ଼େ ଯେହେତୁ କୋଭିଡ
କଡ଼ାକଡ଼ି କରାଯାଇଛି ବୋଲି କୁହାଯାଇପାରେ। ତେବେ କ'ଣ କାର୍ଯ୍ୟକ୍ରମ ରହିଛି ବା କାର୍ଯ୍ୟସୂଚୀ ରହିଛି? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ପରବର୍ତ୍ତୀ ସମୟରେ କେତେବେଳେ ଏସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ, ଏନେଇ କ'ଣ କାର୍ଯ୍ୟସୂଚୀ ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ସବୁଠୁ ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି, ଦେଶର ସର୍ବବୃହତ ହକି ଷ୍ଟାଡିୟମ ଯେଉଁଟା, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପ୍ରାୟ ଯେଉଁ କୁହାହେଉଛି 3960 କୋଟି ଟଙ୍କାର ଶିଳାନ୍ୟାସ କରିବେ। ତା ଭିତରେ ମେଗା ପାଇପ୍ ଜଳ ଯୋଗାଣର ଭିତ୍ତିପ୍ରସ୍ତର ଅଛି 10ଟି ବ୍ଲକର ଏବଂ 11ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ଶୁଭାରମ୍ଭ କରିବେ। ଏବଂ ସେଇଭଳି ଯେଉଁ ଅଛି ସ୍ମାର୍ଟ ସିଟିରେ ବିଭିନ୍ନ ପ୍ରକଳ୍ପ ସ୍ଥାପନ, ନବୀକରଣ ଏବଂ ପୁନରୁଦ୍ଧାର ବିକାଶ, ଯେମିତି ଫାଷ୍ଟ ଟ୍ରାକ୍ରେ ସ୍ମାର୍ଟ ସିଟିକୁ ନିଆଯାଇପାରିବ ତାର ବ୍ୟବସ୍ଥା କରାଯାଇଛି, ସେସବୁର ଉଦ୍ଘାଟନ କରିବେ। ଏବଂ ଦେଖନ୍ତୁ, କୋଭିଡ଼କୁ ଦୃଷ୍ଟିରେ ରଖି 4500 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ସଭାସ୍ଥଳରେ ଏବଂ ବିଭିନ୍ନ ବ୍ଲକରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ଯେମିତି ଆର ସିଧା ପ୍ରସାରଣ ଦେଖିପାରିବେ, ସେଥିଲାଗି 120ଟି ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ମନ୍ତ୍ରୀ ବ୍ଲକକୁ ଯାଇସାରିଛନ୍ତି ଏବଂ 80 ଜଣ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ବି ମଧ୍ୟ ନିଜ ନିଜ ଯେଉଁ ଦାୟିତ୍ୱ ଯେଉଁ ଦିଆଯାଇଥିଲା ସେସବୁ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ଏବେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ।
ନିହାତି ଭାବରେ ପ୍ରତାପ, କୁହାଯାଇପାରେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି, କିନ୍ତୁ ପ୍ରକୃତ ସମୟ କ'ଣ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି, ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯାହା କୁହାଯାଉଛି ଠିକ୍ 11:30 ବେଳକୁ ସଭା କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ଫୋକସ୍ରେ ରହିଛି ସୁନ୍ଦରଗଡ଼। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତ କରୁଛନ୍ତି। ଏହାରି ଭିତରେ 14ଟି ପ୍ରକଳ୍ପର ଶୁଭାରମ୍ଭ ବି କରାଯିବ। ତେବେ ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।